ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମୋବାଇଲ ଆପ୍ ମାଧ୍ୟମରେ ଠକେଇ, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡର ମୁଖ୍ୟ ପ୍ରିନ୍ସ କୁମାରଙ୍କୁ ଗିରଫ। ମହାରାଷ୍ଟ୍ରରୁ ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ବାଲେଶ୍ୱର ସମେତ ଓଡ଼ିଶାରୁ 5ରୁ 6 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ପ୍ରିନ୍ସ କୁମାରଙ୍କୁ ହାଜର କରାଯାଇଛି। ଗିରଫ ପ୍ରିନ୍ସ କୁମାର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଇଡି ଖୋଲିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିଲା। ଜଣେ ବ୍ୟକ୍ତି ଗୋଟିଏ ଆଇଡି ଖୋଲି 15,000 ଟଙ୍କା ଜମା କରିବାକୁ କହୁଥିଲା। ଜମାକାରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆପ୍ଲିକେସନ ମାଧ୍ୟମରେ ମାସକୁ 2600 ଟଙ୍କା ଫେରି ପାଇବାକୁ ପ୍ରତିଶ୍ରୁତି ଦେଇଥିଲା। ଏଭଳି ଭାବରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ମୋବାଇଲ ଆପ୍ ମାଧ୍ୟମରେ ଠକେଇ, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡର ମୁଖ୍ୟ ପ୍ରିନ୍ସ କୁମାର ଗିରଫ। ମହାରାଷ୍ଟ୍ରରୁ ଅଭିଯୁକ୍ତକୁ ଇଓଡବ୍ଲ୍ୟୁ ଗିରଫ କରିଛି। ବାଲେଶ୍ୱର ସମେତ ଓଡ଼ିଶାରୁ 5ରୁ 6 କୋଟି ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ପ୍ରିନ୍ସ କୁମାରକୁ ହାଜର କରାଯାଇଛି। ଗିରଫ ପ୍ରିନ୍ସ କୁମାର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଇଡି ଖୋଲିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଯଦି ଦେଖିବା କି ପ୍ରିନ୍ସ କୁମାରକୁ ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ ହାଜର କରାଯାଇଛି, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ପ୍ରିନ୍ସ କୁମାରକୁ ଗତ 18 ତାରିଖ ରାତିରେ ଯୋଉ ମହାରାଷ୍ଟ୍ରରୁ ଧରିଥିଲେ, ଇଓଡବ୍ଲ୍ୟୁ ର ସ୍ପେଶାଲ ଟିମ୍ ରହିଥିଲା, ସେମାନେ ମହାରାଷ୍ଟ୍ରରୁ ଧରିଥିଲେ ଏବଂ ଆଜି ଯେହେତୁ ଗତକାଲି ରବିବାର ଥିଲା, କୋର୍ଟ ବନ୍ଦ ଥିଲା, ଆଜି ତାକୁ ବାଲେଶ୍ୱରର ଯୋଉ କୋର୍ଟରେ ହାଜର କରାଯାଇଛି, ଯୋଉ ସ୍ୱତନ୍ତ୍ର କୋର୍ଟ କରାଯାଇଛି ଚିଟଫଣ୍ଡ ପାଇଁ, ସେ କୋର୍ଟରେ ହାଜର କରାଯାଇଛି। ତେବେ ଦେଖନ୍ତୁ, ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗ ହେଲା ଯେ ପ୍ରିନ୍ସ କୁମାର ଗୋଟେ ଅନଲାଇନ ମାଧ୍ୟମରେ ଗୋଟେ ନିଆରା ଢଙ୍ଗରେ ଠକେଇ କରୁଥିଲେ, ଯୋଉଥିରେ କି କୁହାଯାଉଥିଲା 15,000 ଟଙ୍କା ଆପଣ ଡିପୋଜିଟ କରିବେ ଏବଂ ପ୍ରତି ମାସ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 2600 ଟଙ୍କା ଲେଖାଏଁ ଆପଣ ସେଇ ଆପ୍ ମାଧ୍ୟମରେ ଫେରି ପାଇବେ। ଏଭଳି ଭାବରେ 5ରୁ 6 କୋଟି ଟଙ୍କା ଠକେଇ ହେଇଥିବାର ଅଭିଯୋଗ ହେଇଛି ଏବଂ ତାଠୁ ବଡ କଥା ହେଲା ଯେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସର୍ବାଧିକ ଟଙ୍କା ଠକେଇ ହେଇଥିବା, ଯାହା ମଧ୍ୟ ଇଓଡବ୍ଲ୍ୟୁ ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି ସିଏ ବର୍ତ୍ତମାନ କହିଛନ୍ତି ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲାର ଠକେଇକୁ ନେଇକି ସେ ମଧ୍ୟ ତଦନ୍ତ କରାଯାଉଥିବା କହିଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ବର୍ତ୍ତମାନ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ନେଉଛି ବା ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଉଛି, ଇଏ କୋର୍ଟରୁ ବାହାରିବା ପରେ ଜଣା ପଡିବ। କିନ୍ତୁ ଯାହା ଆମେ ପଚାରୁଥିଲୁ ତଦନ୍ତକାରୀ ଯୋଉ ଅଧିକାରୀ ଅଛନ୍ତି, ସେ କହିବା ଅନୁସାରେ ଯେ ତାଙ୍କ ଆବଶ୍ୟକ ପଡିଲେ ରିମାଣ୍ଡରେ ନିଆଯାଇପାରେ, କାରଣ ଇଏ କେବଳ ମୁଖ୍ୟ ଯେ ରହିଛନ୍ତି ସିଏ ନୁହେଁ, ଆଙ୍କ ସହିତ ଗୋଟେ ଟିମ୍ ମଧ୍ୟ କାମ କରୁଥିଲା, ଅନ୍ୟମାନେ ମଧ୍ୟ ରହିଥିଲେ। ତେଣୁ ସେମାନଙ୍କୁ କିଭଳି ଭାବରେ ଧରାଯିବ ସେ ନେଇ ଅଧିକ ଆଉ ଯଦି ଯୋଉ 5ରୁ 6 କୋଟି ଟଙ୍କା କୁହାଯାଉଛି ତାଠୁ ମଧ୍ୟ ଅଧିକ ଠକେଇ ହୋଇଥାଇପାରେ। ତେଣୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ। ତେଣୁ ଏଥିପାଇଁ ହୁଏତ ତାଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ରିମାଣ୍ଡ ଆବେଦନ କରାଯାଇ ନାହିଁ, କେବଳ ପ୍ରଡ୍ୟୁସ କରାଯାଇଛି। ତେଣୁ ଯେତେବେଳେ କୋର୍ଟରୁ ବାହାରିବା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ନେଉଛି, ରିମାଣ୍ଡରେ ନେଉଛି ବା ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଉଛି।
ନିଶ୍ଚିତ ଭାବରେ ଆପଣ ଯୋଉ ତଥ୍ୟ ଦେଉଛନ୍ତି, ଇଏ ପ୍ରକୃତରେ କୋର୍ଟରେ ବର୍ତ୍ତମାନ ପ୍ରଡ୍ୟୁସ କରାଯାଇଛି, ହୁଏତ ନିଆଯାଇପାରେ ରିମାଣ୍ଡରେ। କେବଳ ଏଥିରେ ପ୍ରିନ୍ସ କୁମାରଙ୍କ ସମ୍ପୃକ୍ତି ରହିଛି ନା ଏଥିରେ ଆଉ ପୁରା ଗୋଟେ ନେଟୱାର୍କ କାମ କରୁଛି? ଆପଣ ଯୋଉ କଥା ତଥ୍ୟ ଦେଉଥିଲେ କି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସର୍ବାଧିକ ଦେଖିବା କି ଏ ଠକେଇ ହୋଇଛି, ତ ଏକ୍ଜାକ୍ଟଲି କେତେ ଲୋକଙ୍କୁ ଠକାଯାଇଛି ଏବଂ କେତେ ଟଙ୍କାର ଦେଖିବା କି ଠକେଇ ହୋଇଛି, ସେ ଦିଗରେ କୌଣସି ବରିଷ୍ଠ ଅଧିକାରୀ ଇଓଡବ୍ଲ୍ୟୁର କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାହା କୁହାଯାଉଛି 2ରୁ 2.5 କୋଟି ଟଙ୍କା ଠକେଇ ହେଇଛି ଏବଂ ତାକୁ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଲୁଟ୍ ହେଇଛି ଏବଂ ବର୍ତ୍ତମାନ ଯାହା ତଥ୍ୟ ଅଛି ସେଥିରେ 5ରୁ 6 କୋଟି ଟଙ୍କା ଠକେଇ ହେଇଛି ଏବଂ 15,000 ଲେଖାଏଁ ଯୋଉମାନଙ୍କୁ ଡିପୋଜିଟ କରିବାକୁ କୁହାଯାଉଥିଲା ଏବଂ 2 ବର୍ଷ ପର୍ଯ୍ୟନ୍ତ 2600 ଟଙ୍କା ଲେଖାଏଁ ରିଟର୍ନ ଦିଆ ମଧ୍ୟ ଯାଇଛି। କିଛି ଲୋକ ରିଟର୍ନ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରିଟର୍ନ ଆସିନି, 4ରୁ 5 ମାସ ଯେତେବେଳେ ଲୋକ ଅପେକ୍ଷା କରିଛନ୍ତି ଏବଂ ତାପରେ ଯେତେବେଳେ ଅଫିସ ଆସୁଛନ୍ତି, ସେ ଅଫିସ ସେତେବେଳେ ନଥିଲା ଏବଂ ଲୋକ ସେତେବେଳେ ଜାଣିବାକୁ ପାଇଥିଲେ ଯେ ଟଙ୍କା ବୁଡି ଯାଇଥିଲା। ଏହି ଆଧାରରେ ଗୋଟେ କେସ୍ ହେଇଥିଲା ଏବଂ ଏହି କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଏଥିରେ ଗିରଫ କରାଯାଇଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ତଦନ୍ତ ଆହୁରି ଆଗକୁ ବଢିବ, ଇଏ ସ୍ପଷ୍ଟ ହବ ଯେ ପ୍ରକୃତରେ ଏଇ 5ରୁ 6 କୋଟି ଟଙ୍କା ରହିଛି ନା ଆହୁରି ଅଧିକ ଟଙ୍କା ରହିଛି, ଯାହାର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନି। ତେଣୁ ଇଏ ହୁଏତ ଇଏ ଯୋଉ ଏମାଉଣ୍ଟ ରହିଛି, ଏଇ ଏମାଉଣ୍ଟ ମଧ୍ୟ ବଢିପାରେ। ତେବେ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ କୁହାଯାଉଛି ଯେ 5ରୁ 6 କୋଟି ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 2ରୁ 2.5 କୋଟି ଟଙ୍କା ଲୁଟ୍ ହେଇଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ କେତେ ପରିମାଣରେ ଠକେଇ ହେଇଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି। କିନ୍ତୁ ବର୍ତ୍ତମାନ ପ୍ରିନ୍ସ କୁମାରକୁ ଆପଣ ଯେଉଁ ତଥ୍ୟ ଦେଉଛନ୍ତି କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
କଟକ ଏସ୍ସିବି ମେଡିକାଲର 7 ଡାକ୍ତରଙ୍କ ବିରୋଧରେ ଚାର୍ଜସିଟ୍। ଆଇନଜୀବୀ ସପନ କୁମାର ପାଲଙ୍କୁ ଡାକ୍ତରଙ୍କ ଆକ୍ରମଣ ଘଟଣାରେ 7 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ମଙ୍ଗଳବାଗ ଥାନା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 7 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଏନେଇ ସତ୍ୟପାଠ ଜରିଆରେ କଟକ ଡିସିପି ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। 2021 ମସିହା ଅକ୍ଟୋବର 21 ତାରିଖରେ ମଙ୍ଗଳବାଗ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୋଲିସର ନିଷ୍କ୍ରିୟତା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସପନ ପାଲ। ଗତ 3 ବର୍ଷ ମଧ୍ୟରେ ଏସ୍ସିବିର 4ଟି ମାମଲାରେ 30 ଜଣ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ରୁଜୁ ହୋଇଥିବା ନେଇ ଆବେଦନକାରୀଙ୍କ ଓକିଲ ନିଶିକାନ୍ତ ମିଶ୍ର ସୂଚନା ଦେଇଛନ୍ତି।
ଜଣେ ଆଇନଜୀବୀ ତାଙ୍କ ସମ୍ପର୍କୀୟଙ୍କୁ ନେଇ ଡାକ୍ତରଖାନା ଯାଇଥିବା ବେଳେ ଯେଭଳି ଭାବରେ ଆକ୍ରମଣର ଶିକାର ହେଲେ, ତାକୁ ଆଧାର କରି ମଙ୍ଗଳାବାଗ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲାର ତଦନ୍ତରେ ଅଗ୍ରଗତି ନ କରିବାରୁ ଆଇନଜୀବୀ ସପନ ପାଲ ଆବେଦନକାରୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ୍ ଦାଖଲ କରିଥିଲେ। ତାକୁ ପ୍ରାଥମିକ ସ୍ତରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ଡିସିପି ଏବଂ ମଙ୍ଗଳାବାଗ ଥାନାର ଆଇଆଇସିଙ୍କୁ ନୋଟିସ୍ ଜାରି କରିଥିଲେ, କ'ଣ ପଦକ୍ଷେପ ନେଇଛ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ରିପ୍ଲାଏଟି ଦେଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରିପ୍ଲାଏରେ ସିଧାସଳଖ ଭାବରେ ସରକାର କହିଲେ ଯେ ଏସ୍ସିବି କର୍ତ୍ତୃପକ୍ଷ ସେହି ଦିନର ସିସିଟିଭି ଫୁଟେଜ୍ ନ ଦେବାରୁ ତଦନ୍ତରେ ଅଗ୍ରଗତି ହୋଇପାରୁନାହିଁ। ଏ ସହିତ ଏହାକୁ ଆହୁରି ଗମ୍ଭୀରତାର ସହ ନେଇଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ଆଜି କୋର୍ଟ ପ୍ରସ୍ତାବରେ କହିଲେ?
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଥିଲେ ଏବଂ ଡିସିପିଙ୍କି ନିର୍ଦ୍ଦେଶ ଦେଇଥିଲେ ଏ ଘଟଣା ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ। ଏବଂ ଯାହା ରିପୋର୍ଟ ଆସିଛି ଏଥିରେ ସ୍ପଷ୍ଟ ହେଇଛି ଯେ ଡିସିପି ରିପୋର୍ଟରେ ଜଣାଇଛନ୍ତି ଯେ 7 ଜଣ କାର୍ଯ୍ୟରତ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି ଏବଂ ବିଗତ 3 ବର୍ଷ ମଧ୍ୟରେ ପାଖାପାଖି 4ଟି ମାମଲାରେ ପାଖାପାଖି 30 ଜଣ ଡାକ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା। ସମସ୍ତଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଦେଖିବା କି 7 ଡାକ୍ତରଙ୍କ ବିରୋଧରେ ଚାର୍ଜସିଟ୍ ଏବଂ ଏଇ ଯୋଉ ଘଟଣା ଦେଖିବା କି 2021 ମସିହା ଅକ୍ଟୋବର 21 ତାରିଖରେ ମଙ୍ଗଳବାଗ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଏବଂ ଇଏ ପୋଲିସର ନିଷ୍କ୍ରିୟତା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ସପନ ପାଲ। କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ ତ?
ଯଦି ଅପଡେଟ କଥା କହିବା ତେବେ ସପନ କୁମାର ପାଲ ଯିଏକି ଚିକିତ୍ସା ପାଇଁ କି ଏସସିବି ଆସିଥିଲେ 21 ଅକ୍ଟୋବର 2021ରେ ଏବଂ ସେହି ସମୟରେ ତାଙ୍କୁ ଡାକ୍ତରମାନେ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲା। ବିଶେଷ କରି ଜୁନିୟର ଡାକ୍ତରଙ୍କର ଗୋଟେ ଗୋଷ୍ଠୀ ତାଙ୍କୁ ମାଡ଼ ମାରିଥିଲା ଏବଂ ଏ ନେଇକି ସେ ମଙ୍ଗଳବାଗ ଥାନା ସେତେବେଳେ ଏତଲା ଦେଇଥିଲେ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାଫଳରେ କି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଶେଷରେ କୋର୍ଟ ସମସ୍ତ ମାମଲାକୁ ବିଚାର କରିକି ନିର୍ଦ୍ଦେଶ ଦେଇଥିଲେ ଡିସିପିଙ୍କୁ ଯେ କଣ କାର୍ଯ୍ୟପନ୍ଥା ପୋଲିସ ଗ୍ରହଣ କରୁଛି ସେ ବାବଦରେ ପୋଲିସ ଅବଗତ କରାଇବ। ଶେଷରେ ଏଇ ଘଟଣାରେ 7 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିବା ଡିସିପି କୋର୍ଟକୁ ଅବଗତ କରାଇଛନ୍ତି ଏବଂ ଏ ବାବଦରେ ଯେ ଆବେଦନକାରୀ ଓକିଲ ଅଛନ୍ତି ନିଶିକାନ୍ତ ମିଶ୍ର, ସେ ଅଳ୍ପ କିଛି ସମୟ ତଳେ ଗଣମାଧ୍ୟମରେ ଏ ବକ୍ତବ୍ୟ ଦେଇଛନ୍ତି। ଏହା ସହିତ ସେ ତାଙ୍କର ତଥ୍ୟକୁ ଆଧାର କରି କହିଛନ୍ତି, ଗତ 3 ବର୍ଷ ମଧ୍ୟରେ 4ଟି ମାମଲା ଏମିତି ଘଟିଛି ଯୋଉଠିକି 30 ଜଣ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି, ଅଭିଯୋଗ ପତ୍ର ଦାଖଲ ହୋଇଛି ଥାନାରେ, କିନ୍ତୁ ପୋଲିସ ଆକ୍ସନ ଗ୍ରହଣ କରିନାହିଁ। ଏହା ଛଡା ଆଉ ଗୋଟେ କଥା ମଧ୍ୟ ନିଶିକାନ୍ତ ମିଶ୍ର ବକ୍ତବ୍ୟରେ କହିଛନ୍ତି ଯେ ଅନେକ ସମୟରେ ପୋଲିସ ଆକ୍ସନ ଏଥିପାଇଁ ନେଉନାହିଁ ଯେ କାଳେ ଡାକ୍ତରମାନେ ଉତ୍କ୍ଷିପ୍ତ ହୋଇ କାର୍ଯ୍ୟବନ୍ଦ ଡାକ ଆନ୍ଦୋଳନ ଦେଇଦେବେ ଏବଂ ଏଇଭଳି ଭାବରେ ଅନେକ ଥର କାର୍ଯ୍ୟବନ୍ଦରେ ଯାଇଛନ୍ତି ମଧ୍ୟ ଡାକ୍ତର, ଯୋଉଥିପାଇଁ କି ପୋଲିସ ପଛଘୁଞ୍ଚା ଦେଉଛି କୌଣସି ପ୍ରକାର ଆକ୍ସନ ନେବା ପାଇଁ। ଗୋଟେ ପଟେ ରାଜ୍ୟ ସରକାର ଏସସିବି କୁ ବିଶ୍ୱର ବହୁତ ବଡ ହସ୍ପିଟାଲ।
ତ 7 ଜଣ ଡାକ୍ତରଙ୍କ ଦେଖିବା କି ଚାର୍ଜସିଟ୍ ହୋଇଛି, ନାଁରେ ଚାର୍ଜସିଟ୍ ହୋଇଛି କଟକ ଏସ୍ସିବି ମେଡିକାଲ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଣିକି ଆଫଗାନିସ୍ତାନରେ ମୁହଁ ଘୋଡ଼ାଇ ଟିଭିରେ ଉପସ୍ଥାପନା କରିବେ ଆଙ୍କର। ଆଫଗାନିସ୍ତାନରେ ତାଲିବାନୀ ସରକାରର ନୂଆ ଫତୁଆ। ଗତ ଅଗଷ୍ଟରୁ ତାଲିବାନ ପୁଣି ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ମହିଳା। ଦିନକୁ ଦିନ ମହିଳାଙ୍କ ସବୁ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଯାଉଛି। ବର୍ତ୍ତମାନ ମହିଳା ଟିଭି ଆଙ୍କର ମୁହଁ ଘୋଡ଼ାଇ ଖବର ପଢ଼ିବା ପାଇଁ ଫତୁଆ ଜାରି କରିଛି ତାଲିବାନୀ ସରକାର। ଯେକୌଣସି ପରିସ୍ଥିତିରେ ଏହି ନିୟମକୁ ମାନିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ମହିଳା ଆଙ୍କର ମୁହଁ ଘୋଡ଼ାଇ ନ୍ୟୁଜ୍ ପଢୁଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ପାଠ ପଢ଼ିବା, ଗାଡ଼ି ଲାଇସେନ୍ସ ନ ଦେବା ଭଳି କଟକଣା ଲଗାଇଥିଲା ତାଲିବାନ ସରକାର।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ସେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। କାଲି ସେ ମାରାଥନ ପ୍ରଚାର କରିବେ। ଏହା ପୂର୍ବରୁ ରାଧାରାଣୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରଚାର କରିସାରିଛନ୍ତି। ମେ 31 ତାରିଖରେ ବ୍ରଜରାଜନଗରରେ ମତଦାନ ହେବ। ପ୍ରଚାର ପାଇଁ ଦୁଲୁକୁଛି ବ୍ରଜରାଜନଗର। ପ୍ରଚାର ପାଇଁ ତିନି ପ୍ରମୁଖ ଦଳର ହେଭିୱେଟ୍ ଡେରା ପକାଇଛନ୍ତି। ଆଜି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଲଖନପୁର ବ୍ଲକର 1 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଝାରସୁଗୁଡ଼ା ବ୍ଲକ ଜୋନ୍ 1ର ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା କି ଦୁଇଟି ରୋଡ୍ ଶୋ ସହିତ ବିଭିନ୍ନ ଗାଁରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କେମିତି ଚାଲିଛି ନିର୍ବାଚନୀ ପ୍ରଚାର, କେମିତି ରହିଛି ରାଜନୈତିକ ଉଷ୍ମତା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରଜରାଜନଗରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ମଧ୍ୟ ସେତିକି ବଢ଼ିବାରେ ଲାଗିଲାଣି। ଜାଣିବାକୁ ଚାହିଁବୁ କି କିଭଳି ଆପଣ ଦେଖୁଛନ୍ତି ଉଷ୍ମତା ଏବଂ ତିନି ଦଳ ପକ୍ଷରୁ କିଭଳି ପ୍ରଚାର କରାଯାଉଛି ଏବଂ ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ କ୍ୟାମ୍ପେନ୍ କରିବେ, ଯାହାକୁ ନେଇକି ଦଳୀୟ ନେତା କର୍ମୀ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଯେହେତୁ 31 ତାରିଖରେ ହେବାକୁ ଯାଉଛି ବ୍ରଜରାଜନଗର ଉପନିର୍ବାଚନ, ସେଥିପାଇଁ କ୍ୟାମ୍ପେନିଂରେ କମ୍ପୁଛି ପୁରା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ମଇଦାନରେ ଏବେ ତିନି ପ୍ରମୁଖ ଦଳର ହେଭିୱେଟ୍ ମାନେ। ଏବଂ ଯଦି ଆମେ କହିବା, ଆସନ୍ତାକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦୁଇଟି ରୋଡ୍ ଶୋ କରିବା ସହିତ ଦୁଇଟି ରୋଡ୍ ଶୋ କରିବେ ଏବଂ ବିଭିନ୍ନ ଗାଁ ପଞ୍ଚାୟତ ଗୁଡ଼ିକୁ ବୁଲିକିରି ତାଙ୍କର ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର ପ୍ରସାର କରିବେ। ଏବଂ ଯଦି ଆମେ କହିବା, ଏବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ହେଭିୱେଟ୍ ମାନେ ପୁରା ପ୍ରଚାର ମଇଦାନରେ ଓହ୍ଲେଇ ସାରିଲେଣି। ଆମେ ଯଦି କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏବେ ଯେହେତୁ ଗରମ ହେଉଛି, ସେଥିପାଇଁ ଦିନବେଳା ନିଜର କର୍ମୀମାନଙ୍କୁ ନେଇକରି କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଅପରାହ୍ନ ସନ୍ଧ୍ୟାରେ ପ୍ରାୟତଃ ଦେଖିବାକୁ ମିଳୁଛି ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାର ଏବଂ ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାରରେ ସାମିଲ ହେଉଛନ୍ତି ହେଭିୱେଟ୍ ନେତାମାନେ। ଏବଂ ଯଦି ଆଜି କହିବା, ଆଜିର କାର୍ଯ୍ୟକ୍ରମ କଥା କହିବା, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି, ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରହୁଛନ୍ତି ଏବଂ ଲଖନପୁର ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇକରି ସେ ଆଜି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଅନ୍ୟପଟେ ବ୍ରଜରାଜନଗର ପୌର ପରିଷଦର ଯେଉଁ ରହୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସେମାନେ ମଧ୍ୟ 4-5ଟି ୱାର୍ଡରେ ମଧ୍ୟ ଆଜି ନିଜର କର୍ମୀମାନଙ୍କ ସହିତ ଏବଂ ଭୋଟରମାନଙ୍କ ସହିତ ଯାଇକରି ସେଠି ତାଙ୍କ ଅଳକା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ଯଦି ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଥା କହିବା, ଭାରତୀୟ ଜନତା ପାର୍ଟିର ମଧ୍ୟ ଆଜି ଝାରସୁଗୁଡ଼ା ଜୋନ୍ର ତିନୋଟି ପଞ୍ଚାୟତରେ ରାଧାରାଣୀ ପଣ୍ଡା ଯିଏ ଅଛନ୍ତି ପ୍ରାର୍ଥିନୀ ଏବଂ ଯେଉଁ ଅଛନ୍ତି ସୁରମା ପାଢ଼ୀ ପୂର୍ବତନ ମନ୍ତ୍ରୀ, ସେମାନେ ଯାଇକରି ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଆସନ୍ତାକାଲି ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ଅଛି ଆସିବାର, ଏଠିକି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ସେଥିପାଇଁ ଦଳ ଭିତରେ ତାଙ୍କମାନଙ୍କର ଗୋଟେ ପ୍ରକାର ଉତ୍ସାହ ଦେଖାଗଲାଣି କର୍ମୀମାନଙ୍କ ଭିତରେ। ଏବଂ ଆଉ କିଛି ଯଦି ଆଜି କଥା କହିବା, ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେଉଁ ଏମ୍ପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଲେଣି। ଏବଂ କଂଗ୍ରେସ ପକ୍ଷରୁ ଯଦି କହିବା, କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ମାନେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଲେଣି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ, ଶରତ ପଟ୍ଟନାୟକ କୁହନ୍ତୁ, ଆଜି ସୁରତ ରାଉତରାୟ ମଧ୍ୟ 2:30 ପାଖାପାଖି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବାର ଅଛି। ଏବଂ ସନ୍ଧ୍ୟା ସମୟରେ ବେଲପାହାଡ଼ରେ ଏକ ରୋଡ୍ ଶୋ ବି ର ଆୟୋଜନ କରିବ କଂଗ୍ରେସ ଏବଂ ସେଠି ତାଙ୍କର ପ୍ରାର୍ଥୀ ଯିଏ ଅଛନ୍ତି କିଶୋର ପଟେଲ କଂଗ୍ରେସର, ତାଙ୍କ ସହିତ ସୁର ରାଉତରାୟ ଏବଂ ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେଥିରେ ସାମିଲ ରହିବେ। ତ ମୋଟାମୋଟି ଯଦି ଆମେ କହିବା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖାଗଲାଣି, ବାତାବରଣ ସମ୍ପୂର୍ଣ୍ଣ ଭାବେ ପୁରା ଭିନ୍ନ ହୋଇସାରିଲାଣି। ନିଜ ନିଜ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ଜିତେଇବା ପାଇଁ ତିନି ପ୍ରମୁଖ ଦଳ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି, ଘରକୁ ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି ଏବଂ ଏହି ଗଡ଼କୁ ଅକ୍ତିଆର କରିବା ପାଇଁ ପ୍ରଚାର ମଇଦାନରେ ରଣହୁଙ୍କାର ଦେଲେଣି ତିନି ପ୍ରମୁଖ ଦଳ। ଏବଂ ଯଦି ଆମେ କହିବା, ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ବିଧାୟକ ଏବଂ ମନ୍ତ୍ରୀମାନେ ଡେରା ପକାଇ ସାରିଲେଣି ଏବଂ ଘର ଘର ଯାଇ ବୈଠକ କରି ଅଳକା ମହାନ୍ତିଙ୍କ ପାଇଁ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ରାଜନୈତିକ ଉଷ୍ମତା ଏକଦମ ସରଗରମ ରହିଛି। ତିନି ଦଳ ପକ୍ଷରୁ ଦେଖିବା କି ପ୍ରଚାରକୁ ଜୋରଦାର କରାଯାଉଛି। ଯେହେତୁ ଦିନବେଳା ଖରା ହେଉଛି, ସେଥିପାଇଁ ସନ୍ଧ୍ୟା ସମୟରେ ଦେଖିବା କି ପ୍ରଚାର ମୈଦାନକୁ ଜୋରଦାର କରାଉଛନ୍ତି, ପ୍ରାର୍ଥୀଙ୍କୁ ଘର ଘରୁ ଯାଉଛନ୍ତି, ଭେଟୁଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରାଜ୍ୟସଭା ନାମାଙ୍କନ। ତିନୋଟି ଆସନ ପାଇଁ ହେବ ନାମାଙ୍କନ। ତିନୋଟି ଯାକ ସିଟ୍ ବିଜେଡି ଖାତାକୁ ଯାଉଥିଲେ ବି କିଏ ଯିବେ ରାଜ୍ୟସଭା, ଏଯାଏ କାର୍ଡ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସଠିକ୍ ସମୟରେ ପ୍ରାର୍ଥୀ ଚୟନ ସହିତ ନାମାଙ୍କନ ପ୍ରାର୍ଥୀ। ତେବେ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ନିଷ୍ପତ୍ତି ନେବେ। ଦଳର ସର୍ବୋଚ୍ଚ ନେତା ଭାବରେ ତାଙ୍କ ନିକଟରେ ପ୍ରାର୍ଥୀ ଚୟନ କ୍ଷମତା ରହିଛି। ପୂର୍ବରୁ ସଠିକ୍ ସମୟରେ ନିଷ୍ପତ୍ତି ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ଥର ମଧ୍ୟ ବିଚାର ବିମର୍ଶ କରି ନବୀନ ନିଷ୍ପତ୍ତି ନେବେ। ବିଜେଡି ଉପସଭାନେତ୍ରୀ ଉଷା ଦେବୀ କହିଛନ୍ତି, ଏଥର ମହିଳାଙ୍କୁ ପ୍ରାଥମିକତା ମିଳିପାରେ। ଅଧିକ ମହିଳା ରାଜ୍ୟସଭା ଯାଆନ୍ତୁ ବୋଲି ଆଶା କରାଯାଉଛି। ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଏଥର ମଧ୍ୟ ଗୁରୁତ୍ୱ ଦେବେ ବୋଲି ଉଷା କହିଛନ୍ତି।
ଯେହେତୁ ଆମ ଦଳ ସଭାପତି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ତାଙ୍କୁ ଦଳରେ ସର୍ବାଧିକ କ୍ଷମତା ଦିଆହେଇଛି ପ୍ରାର୍ଥୀ ଚୟନ କରିବା ପାଇଁ। ସେ ନିଷ୍ପତ୍ତିଟା ସିଏ ନେବେ ଏବଂ ଠିକଣା ସମୟରେ, ଅତୀତରେ ଆପଣ ଜାଣିଛନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି ଏବଂ ସେ କେଉଁ ହିସାବରେ ଦେବେ ସେଟା ତାଙ୍କ ଚିନ୍ତା କରିକି ବା ଦଳର ଅନ୍ୟ ନେତାମାନଙ୍କୁ ପରାମର୍ଶ କରି ସେ ତାଙ୍କ ମନ୍ତବ୍ୟ ରଖିବେ।
ମହିଳାଙ୍କୁ ପ୍ରତିନିଧିତ୍ୱ ମିଳୁ ବୋଲି ଆପଣ ଚାହୁଁଛନ୍ତି?
ଏଇ ଯୋଉ ମାନସିକତା।
ଚାହୁଁଛି, ବାଧ୍ୟରେ ସବୁବେଳେ ଚାହୁଁଛି ଯେ ମହିଳା ଜଣେ ଯାଆନ୍ତୁ। ଜଣେ କଣ, ଦୁଇ ଜଣ କଣ, ଇଭେନ୍ ତିନି ଜଣ ଗଲେ ବି ଭଲ।
ଏଥର ଗୁରୁତ୍ୱ ଦେବେ।
ସବୁବେଳେ ତ ଦେଇଛନ୍ତି, ଏଇଥର କେମିତି ନ ଦେବେ?
I have asked security range officer to submit the detailed report. ଯେ ସିକ୍ୟୁରିଟି ଷ୍ଟାଫ୍ ଥିଲେ ତାଙ୍କର ଷ୍ଟେଟମେଣ୍ଟ ପ୍ଲସ୍ ଯେ ପାଖାପାଖି ଯେ ଲୋକ ଥିଲେ ତାଙ୍କର ଷ୍ଟେଟମେଣ୍ଟ ଏବଂ ଅନ୍ୟ ସିସିଟିଭିରେ ଫୁଟେଜ ଯେ ଏବଂ ଯେ ସୋସିଆଲ ମିଡ଼ିଆରେ ଯେ ବାଇ ସୋସିଆଲ ମିଡ଼ିଆରେ ଯେ ଭିଡ଼ିଓ ଯେ ଅଛି ତାଙ୍କର ବି ସେ ଦେଖିବେ, ପୁଲିସ ବି ଦେଖିବେ, ମୋର ଷ୍ଟାଫ୍ ବି ଦେଖିବେ ଯେ କି who all are involved, and after getting thorough investigation, action will be taken as per the contract rules. Contract ଯେତେବେଳେ ଯେଉଁ ଲାଇସେନ୍ସ ଦିଆଯାଏ, ସେ କଣ୍ଟ୍ରାକ୍ଟ ରୁଲରେ ସଦାବେଳେ ରହେ ଯେ କି they have to engage some well behaved staff, and अगर କିଛି ଷ୍ଟାଫ ମଗର ତାଙ୍କର ଷ୍ଟାଫରେ ଅଗର କିଛି ଭୁଲ ହଉ ଅଗର ହେଇଛି, surely it will taken very stern action against the licensee. At the same time, ମୁଁ ସମସ୍ତ ଭିଜିଟର୍ସକୁ ବି ରିକ୍ୱେଷ୍ଟ କରୁଛି ଯେ କି ଯେତେବେଳେ ଅଗର କିଛି ଅସୁବିଧା ହେଉଛି, ସେ they will inform us, our staff, and don't take law in their hand.
ନୂଆ ଭାରତର ପୂରଣ ହେବ ନୂଆ ସ୍ୱପ୍ନ। ବର୍ତ୍ତମାନ ଭାରତ ଆତ୍ମନିର୍ଭରଶୀଳ ଶୈଳୀରେ 5Gର ଶୁଭାରମ୍ଭ କରିଛି। ଜୁନ୍ ପ୍ରଥମ ସପ୍ତାହରେ ଏହାର ସ୍ପେକ୍ଟ୍ରମ୍ ନିଲାମୀ ଆରମ୍ଭ ହୋଇପାରେ। ଏହାରି ଭିତରେ ଆମ ଦେଶରେ ଜାପାନ ଆହୁରି ଅଧିକ ନିବେଶ କରିବା ନେଇ ଇଚ୍ଛା ପ୍ରକାଶ କରିଛି। ଦୁଇଦିନିଆ ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଟୋକିଓରେ ଏନ୍ଇସି କର୍ପୋରେସନ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଭାରତରେ ଟେଲି ଯୋଗାଯୋଗ କ୍ଷେତ୍ରରେ ନିବେଶ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ଉଭୟଙ୍କ ମଧ୍ୟରେ 5Gର ସୁରକ୍ଷା, ନିରାପତ୍ତା ଉପରେ ଆଲୋଚନା ହୋଇଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ଟେଲିକମ୍ୟୁନିକେସନ କ୍ଷେତ୍ରରେ ଏନ୍ଇସିର ଭୂମିକାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି।
मेरा मानना है कि हमारे बीच रेजिलिएंट सप्लाई चेन्स के तीन मुख्य आधार होने चाहिए: ट्रस्ट, ट्रांसपेरेंसी एंड टाइमलीनेस। मुझे विश्वास है कि यह फ्रेमवर्क इन तीनों स्तंभों को मजबूत करने में सहायक होगा और इंडो पैसिफिक क्षेत्र में विकास, शांति और समृद्धि का मार्ग प्रशस्त करेगा। बहुत बहुत धन्यवाद।
Thank you very much, Mr. Prime Minister.
बहुत बहुत धन्यवाद प्रधानमंत्री जी। अब मुझे बहुत खुशी हो रही है कि मैं न्यूजीलैंड की प्रधानमंत्री।
ବହୁଚର୍ଚ୍ଚିତ କେରଳ କୋଲାମର ଆୟୁର୍ବେଦ ମେଡିକାଲ ଛାତ୍ରୀ ବିସ୍ମୟା ମୃତ୍ୟୁ ମାମଲାରେ ସ୍ୱାମୀ ଏସ୍ କିରଣ କୁମାର ଦୋଷୀ ସାବ୍ୟସ୍ତ। କିରଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋଲାମର ଅତିରିକ୍ତ ଦୌରାଜଜ୍ କୋର୍ଟ। ସ୍ୱାମୀଙ୍କ ଯୌତୁକ ନିର୍ଯାତନା ସହି ନପାରି ବିସ୍ମୟା ଆତ୍ମହତ୍ୟା କରିଥିବା ପୋଲିସ 500 ପୃଷ୍ଠାର ଚାର୍ଜସିଟ୍ରେ ଦର୍ଶାଇଛି। ଏଥିପାଇଁ ସ୍ୱାମୀ ପୂର୍ବତନ ଅତିରିକ୍ତ ଏମ୍ଭିଆଇ ଏସ୍ କିରଣ କୁମାରଙ୍କୁ ପୋଲିସ ଅଭିଯୁକ୍ତ ଦର୍ଶାଇଛି। 42 ଜଣ ସାକ୍ଷ୍ୟ, 102ଟି ତଥ୍ୟ ପ୍ରମାଣକୁ ଆଧାର କରି କୋଲାମ ଅତିରିକ୍ତ ଦୌରାଜଜ୍ କୋର୍ଟ କିରଣ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2021 ଜୁନ୍ 21 ତାରିଖରେ 22 ବର୍ଷୀୟା ବିସ୍ମୟାଙ୍କ ମୃତଦେହ ସ୍ୱାମୀ କିରଣ କୁମାରଙ୍କ କୋଲାମ ସଂସ୍ଥାନକୋଟା ଘରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଲିସ ପ୍ରାଥମିକ ତଦନ୍ତ କରି କିରଣ କୁମାରଙ୍କୁ ଗିରଫ କରିଥିଲା। ଆଉ କେରଳ ସରକାର କିରଣ କୁମାରଙ୍କୁ ଅତିରିକ୍ତ ଏମ୍ଭିଆଇ ପଦରୁ ବରଖାସ୍ତ କରିଥିଲେ। ମୃତ୍ୟୁର ଦିନକ ପୂର୍ବରୁ ବିସ୍ମୟା ତାଙ୍କର ପରିବାର ଏବଂ ସମ୍ପର୍କୀୟମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଅଧିକ ଯୌତୁକ ପାଇଁ ସ୍ୱାମୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ଶରୀରରେ ସୃଷ୍ଟି ହୋଇଥିବା କ୍ଷତ, ମାଡ଼ ଚିହ୍ନର ଫଟୋ ମଧ୍ୟ ସେୟାର କରିଥିଲେ ବିସ୍ମୟା। ଏ ମାମଲାରେ ବିସ୍ମୟାଙ୍କ ବାପା କହିଥିଲେ ଯେ 2020ରେ ବାହାଘର ବେଳେ କିରଣ କୁମାରଙ୍କୁ ପ୍ରାୟ 800 ଗ୍ରାମର ସୁନା ଅଳଙ୍କାର ସହିତ 1 ଏକର ଜମି, 10 ଲକ୍ଷ ଟଙ୍କା ମୂଲ୍ୟର ଏକ କାର୍ ଯୌତୁକ ଦିଆଯାଇଥିଲା। ଏହାପରେ ମଧ୍ୟ ଖୁସି ନଥିଲେ କିରଣ କୁମାର। ଆହୁରି 10 ଲକ୍ଷ ଟଙ୍କାର ଯୌତୁକ ଆଣିବାକୁ ଦାବି କରି ପତ୍ନୀ ବିସ୍ମୟାଙ୍କୁ ନିର୍ଯାତନା ଦେଉଥିଲେ।
Charged by the prosecution 304B, dowry death, 498A, harassment and 306, abetment of suicide has been found, and accused was found guilty for these offences and his bail bond stand cancelled. Question on hearing will be conducted tomorrow, and only thereafter we can know what is the sentence.
തീർച്ചയായും നമ്മൾ ഈ സമയം കോടതി പറഞ്ഞിരിക്കുന്ന ഈ ശിക്ഷാവിധികളെല്ലാം തന്നെ ഞങ്ങൾ ആദ്യമേ കണ്ടെത്തിയ ആ വകുപ്പ് പ്രകാരമുള്ള കുറ്റകൃത്യം തന്നെയാണ് എന്നുള്ളതിൻ്റെ ഒരു സന്തോഷമുണ്ട്. തീർച്ചയായും നല്ലൊരു ജഡ്ജ്മെൻറ്റ് തന്നെയാണ്.